ଏନ୍ଏନ୍ଏସ୍ ଓଡ଼ିଆ ପ୍ରଭାବ ଖବର ପ୍ରସାରଣ ପରେ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତ 8 ତାରିଖରେ ଖେଳୁଥିବା ସମୟରେ 3 ବର୍ଷର ଶିଶୁ ପୁତ୍ର ନିଖୋଜ ହୋଇଯିବା ଘଟଣାରେ ଆଜି ଜଗତସିଂହପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଶିଶୁଟିକୁ ଉଦ୍ଧାର କରିଛି। ଅଭିଯୁକ୍ତ ଜଣକ ବିରିଡି ଥାନା ବାରଗୋଳ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମର ଗଣେଶ ମଲ୍ଲିକ। ଜଗତସିଂହପୁର ମେଡିକାଲ ଆସିଥିବା ବେଳେ ସେଠାରେ ନାବାଳକ ଜଣକ ଖେଳୁଥିବା ଦେଖି ଅଭିଯୁକ୍ତ ଗଣେଶ ତାଙ୍କୁ ଖାଇବାକୁ ଦେଇ ପରେ ପ୍ରଲୋଭିତ କରି ଅପହରଣ କରି ନେଇଯାଇଥିବା ସ୍ୱୀକାର କରିଛି। କିନ୍ତୁ ବିକ୍ରି କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ନେଇନଥିବା ଏବଂ ପିଲାଟିକୁ ନିଜ ଘରେ ରଖିବା ପାଇଁ ନେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ଗଣେଶଙ୍କର ଗୋଟିଏ ଝିଅ, ଯିଏକି ବିବାହିତ। କୌଣସି ପୁତ୍ର ସନ୍ତାନ ନଥିବାରୁ ସେ ଶିଶୁଟିକୁ ଅପହରଣ କରି ନେଇଥିବା ପୋଲିସ ଆଗରେ ପ୍ରକାଶ କରିଛି। ଯେପରି କେହି ଚିହ୍ନି ନପାରିବେ, ସେଥିପାଇଁ ପିଲାଟିକୁ ଲଣ୍ଡା କରାଇବା ସହ ପିଲାଟି ପାଇଁ ନୂଆ ପୋଷାକ ପତ୍ର ଆଣିଥିବା ଗଣେଶ କହିଛି। ଏନେଇ ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିବା ସହିତ ନାବାଳକ ଜଣକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।